କେନାଲ ମଝିରେ ମୃତ୍ୟୁର ତାଣ୍ଡବ। ଫାଟିଲା ଆକାଶ, ହଠାତ୍ ମାରିଲା ବିଜୁଳି। ହୁତୁ ହୁତୁ ହେଇ ଜିଅନ୍ତା ଜଳିଗଲେ 3 ଜଣ। ଶବ ଦେଖି ଆଖପାଖ ଲୋକେ ଭୟରେ ଦୌଡ଼ୁଥିବା ବେଳେ ଆଉ ଜଣେ ଆହତ ହୋଇଥିବା ସୂଚନା ରହିଛି। ହଁ ଆଜ୍ଞା, କାହାର ମା ତ କାହାର ସ୍ତ୍ରୀ, ଆଉ କାହାର ଘର ଲୋକେ ବର୍ତ୍ତମାନ ସୁଦ୍ଧା ଜାଣିବି ନାହାନ୍ତି ତାଙ୍କ ପିଲାଟି କୋଉଠି ଅଛି ଆଉ କୋଉ ଅବସ୍ଥାରେ ଅଛି। ଏ ସମସ୍ତଙ୍କ ଶବ ଅପେକ୍ଷା କରିଛି ଗାଁ ମଶାଣିକୁ ଯିବାକୁ। ଦର୍ଶକ ବନ୍ଧୁ, ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସକାଳୁ ସକାଳୁ ମଜୁରୀ ଲାଗିବାକୁ ଘରୁ ବାହାରି ଯାଇଥିବା ମଣିଷମାନେ ଏମିତି ଶବ ହେଇ ଫେରିବେ, ଏକଥା କିଏ ବା କେମିତି ସହଜରେ ଗ୍ରହଣ କରିବ? ମଜୁରୀ ଲାଗିଲେ ପେଟକୁ ଦାନା ଯାଏ, ହେଲେ ସେ ମଜୁରୀ ତାଙ୍କ ଜୀବନ ନେଇଯିବ ସେ କଥା କିଏ ବା ଜାଣିଥିଲା?
ମୋତେ ମୋ ସାନ ଭାଇ ଫୋନ୍ କରିକି କହିଲା ଯେ ମାର ସେନ୍ସ ଆସୁନି, ତୁ ପଳେଇଆ କହିକି। ବିଜୁଳି ମାରିଲା ବୋଲି କହୁଛନ୍ତି। ମୁଁ ତ ଜାଣେନି, ମୁଁ ଯାଇନାହିଁ ନା ସେ ସାଇଡ଼କୁ, ମୁଁ ଜାଣିବି କେରକ? ମୁଁ ତ ଡାକ୍ତରଖାନା ଆଣି ସାରିଲା ପରେ ଫୋନ୍ କରିଛି ମୋ ସାନ ଭାଇ, ମୁଁ ଜାଣିବି କେରକ?
ସୂଚନା ଅନୁସାରେ ଛତ୍ରପୁର ନିକଟରେ କେନାଲ କାମ କରୁଥିବା ବେଳେ ବଜ୍ରାଘାତରେ ଟଳି ପଡ଼ିଲେ 3 ଜଣ ଶ୍ରମିକ। ଶ୍ରମିକଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ପୁରୁଷ ଅଛନ୍ତି। ସେମାନଙ୍କ ନାମ ଆଲମଣି ସିଂ, ମାମି ସିଂ। ମହିଳା ଶ୍ରମିକଙ୍କ ଘର ଚଢ଼େଇପୋଲା ଅଞ୍ଚଳରେ ହୋଇଥିବା ବେଳେ ଜେସିବି ଅପରେଟର ଅଜିତ କୁମାର ହାଜିଦାଙ୍କ ଘର ଜଣାପଡ଼ିନାହିଁ। ଫଳରେ ଅନ୍ୟମାନଙ୍କ ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚିଥିବା ବେଳେ ଅଜିତଙ୍କ ଶବ ମେଡିକାଲ ବେଡ୍ରେ ପଡ଼ି ପଡ଼ି ଅପେକ୍ଷା କରିଛି ପରିବାରକୁ। ସେପଟେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି କହିଛି ପୋଲିସ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।